କଣ ହଉଛି? କଣ ରିଶୁ, କଣ ଆଉ କିଛି କହିଲା ନା? ଏଇଟା କଣ? କଣ ନା? ଏଇଟା କଣ? ଏଇଟା ଓଲି ବାପଲେ, ଆହା, ପଡ଼ିଗଲା ଡୁଡୁ ଭାଇ, ପଡ଼ିଗଲା। ଓ କି ମିଛ କାନ୍ଦ! କଣ? କିଏ ପଡି? ତୁ ପଡ଼ିଗଲୁ? ଭାଗ, ତୁ ତାକୁ ଢାଇ କରିଦଉଛୁ, କାଟିବ। କଣ ହେଲା? କଣ କୋଉଟା କୋଉଟା ଲୋ? ଚୁପ ଆଉ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ଫୁଡ଼୍ ଆଇଟମ୍ରୁ। ଆଇଟମ୍ର ନାଁ ହେଲା ଚିକେନ୍ ବିରିୟାନୀ। ତ ତା ପାଇଁକା ଏଇଟା ହେଉଛି ଜିଜୁଙ୍କ ରେସିପି ବାଇ ଦ we. ତ ଚିକେନ୍ ହେଉଛି 2 ଦିନ ଆଗରୁ ମ୍ୟାରିନେଟ୍ ହେଇକି ରଖାଯାଇଥିଲା। ତା ଦେହରେ ପଡ଼ିଛି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ବିରିୟାନୀ ମସଲା, ଆଉ ତା ସାଙ୍ଗରେ ପଡ଼ିଛି ଆମର ଦହି ଆଉ ଲୁଣ, ହଳଦୀ। ତ ସେ ତ ମ୍ୟାରିନେଟ୍ ହେଇକି ରଖାଯାଇଛି। ଏବେ ଟିକେ ସୋରିଷ ତେଲ ନେଇକି ଟିକେ ଜିରା ପକାଇକି ବହୁତ ସାରା ପିଆଜ ପକାଇ ତାକୁ ହେଇଗଲା ଭଜା ଭଜି। ଭଲସେ ଚିକେନ୍ ମାନେ ପିଆଜଟା ଭାଜି ହେଇଗଲା ପରେ ତା ସାଙ୍ଗରେ ପକାଇଦେବି ମୁଁ ଟମାଟୋ, ଅଦା ରସୁଣର ଗୋଟେ ବଟା। ତ ଆପଣ ଦେଖିପାରୁଥିବେ ସେଇଟା ମାନେ ଟମାଟୋ ପକାଇବାଟା ହେଉଛି ପୁରା ପିଓରଲି ଅପସନାଲ୍। ଆପଣ ଯଦି ଟମାଟୋ ନ ପକାଇବାକୁ ଚାହାନ୍ତି, ବହୁତ ଜଣ ବିରିୟାନୀ ପକାନ୍ତିନି, କିନ୍ତୁ ମୁଁ ପକାଏ। ତ ଭଲସେ ଯେତେବେଳେ ଉଜ୍ ଆଉଟ୍ ହେଇଯାଇଛି ତେଲ, ତାପରେ ପକାଇଲି ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଟିକେ ନାକୁ ବେଶୀ ଟିକେ ଲଙ୍କା ଗୁଣ୍ଡ ପକାଇଛି, କାହିଁକିନା ଭଲ କଲର୍ ପାଇଁକା। ମୁଁ ପାପ୍ରିକା ପକାଇଛି ବାଇ ଦ we. ତ ତାପରେ ମସଲା କଷି ହେଇଗଲା ପରେ ଆଉ କିଛି ବି ପକାଇବାର ନାହିଁ। ଭଲସେ ତାକୁ ଭାଜି ହେବା ଯାଏ ପକାଇ ନେବା। ତାପରେ ଆମେ ପକାଇ ନେବା ଆମର ଯେଉଁ ମ୍ୟାରିନେଟେଡ଼୍ ଚିକେନ୍। ଆପଣ ଯଦି ଚାହିଁବେ ଏଇଠି ଟିକେ ବିରିୟାନୀ ମସଲା ଆଡ଼୍ କରିପାରିବେ, କିନ୍ତୁ ମୋର ଯେହେତୁ ବହୁତ ସାରା ବିରିୟାନୀ ମସଲା ମୁଁ ପକାଇଥିଲି, ତ ମୁଁ ଆଉ ପକାଉନି। ମୁଁ ଟିକେ ଭଲସେ କଷି ନେଉଛି। ବହୁତ ସାରା we ଅଛି, କିନ୍ତୁ ଏଇଟା ମୋତେ ଟିକେ ଇଜି ଲାଗେ। ତ ସାଙ୍ଗେ ସାଙ୍ଗେ ବି ଆପଣ କରିପାରିବେ ଏମିତି ଟାଇପ୍ରେ। ଜଷ୍ଟ ଗୋଟେ ଘଣ୍ଟା ଆଗରୁ ମ୍ୟାରିନେଟ୍ କରିଦେଲେ ବି ଚଳିବ। ତ ସେଥିରେ ଆପଣ ଟିକେ ଲେମ୍ବୁ ଦେଇଦେବେ। ତ ଭଲସେ ଚିକେନ୍ କଷି ହେଇଗଲା ପରେ ମୁଁ କିଛିଟା ଚିକେନ୍ ପିସ୍ କାଢ଼ି ନେଉଛି, କାହିଁକିନା ଆପଣ ଦେଖିପାରୁଥିବେ ବହୁତ ସାରା ଚିକେନ୍ ଅଛି ଆଉ ମୋତେ ଲେୟାରିଂ ବି କରିବାର ଅଛି। ତ ଚିକେନ୍ କାଢ଼ି ନେଲି। ତାପରେ ମଝିରେ ଦେଇଦେଲି ଆମର ଯେଉଁ ଭାତଟା ଯେଉଁଟା ଛଣା ହେଇକି ଥିଲା। ଆପଣ ଦେଖିପାରୁଥିବେ ଭଲସେ ଆପଣ 80% ହେଲା ଯାଏଁ ଭାତଟା ରାନ୍ଧିଥିବେ। ସେ ଭାତରେ ପକାଇଦେବେ ସବୁ ଯାକ ଗୋଟା ମସଲା ଆଉ ଟିକେ ଜିରା ଗୁଣ୍ଡ, ସରି, ଧନିଆ ଆଉ ପୋଦିନା ପତ୍ର। ତ ସେଇ ଧନିଆ ପୋଦିନା ପତ୍ରକୁ ପକାଇକି ମୁଁ ଲେୟାରିଂ କରିନେଲି ଆଉ ତାପରେ ସବୁ ମସଲା ଦେଇକି କରିନେଉଛି। ଏଇଠି ପଣ୍ଡା ବାବୁ ଆସିଗଲେ, ଦେଖନ୍ତୁ ସେ କ'ଣ କହୁଛନ୍ତି। ଆଉ ମୋର କୁକିଂ ଆଇଟମ୍ରେ ସିଏ ନ ରହିବେ ମୋ ଭ୍ଲଗ୍ରେ, ତାହେଲେ କେମିତି ହେବ?
ମାଣ୍ଡେଟରୀ ଟ୍ରେନିଂ କରୁଛନ୍ତି, ଗୋଟା ଗୋଟା ଟ୍ରେନିଂ 2 ଘଣ୍ଟା ଲେଖା ନେଉଛି। ଆଉ ତାକୁ କରିବ ନା କାମ କରିବ?
ଏବେ ତ ବିରିୟାନୀ କରିବା।
କାହିଁ ବିରିୟାନୀ ଦେଖିବା। ଇରେ ହେଇରେ ମୁର୍ଗା।
ଜିଜୁ ଠକିକି ଯାଇଛନ୍ତି।
ମୁର୍ଗା ଖସା। ଏଇଟା କ'ଣ?
These are the masalas. ଜାଣିନି କେମିତି ଲାଗିବ। ଜିଜୁ ତାଙ୍କ ଷ୍ଟାଇଲରେ କରିକି ଯାଇଛନ୍ତି।
ଏଇଟା କ'ଣ ମସଲାଟା ହେଇଥିଲା ଆଗରୁ?
ମସଲାଟା, ୟେସ୍।
ମସଲା ପୁରା କୁକ୍ ଭଳିଆ ଦେଖାଯାଉଛି। ତମେ କୁକ୍ କଲ?
କୁକ୍ଡ ମସଲାରେ ହିଁ ହୁଏ।
କୁକ୍ କଲୁ ଏବେ ନା ଆଗରୁ ହେଇଥିଲା?
ନା ମ, ସେ ଯାହା ମ୍ୟାରିନେଟ୍ କରିକି ଯାଇଥିଲା ସେଇଆକୁ।
अब ये क्या पड़ा? अंडा।
ଇଏ
अंडा खाएगा अंडा।
ଇଏ ହେଉଛି ମୁର୍ଗୀର ଫଳ।
ଏଟା ମୁର୍ଗୀର ଗୋଡ଼, ତା ସାଙ୍ଗରେ ମୁର୍ଗୀର ଫଳ। ମୁର୍ଗୀ ଆଣି ବସେଇ ଦଉନି, ସିଧା କାମ ସରିଯିବ।
ତମେ ବସି ପଡ଼ୁନ, ତମେ ବସି ପଡ଼, ମତେ ଖାଲି।
और ये क्या गया? हम जैसे फूड ब्लॉगर ଥାନ୍ତି। और ये भैया क्या गया? ये चावल, जीरा जीरा राइस, वाओ, इसमें जीरा राइस भी गया है, देखो।
ଲୋକମାନେ କେହି ଜାଣିନାହାନ୍ତି ଜିରା ଆଉ ରାଇସ୍।
जीरा राइस गया है और वो भी बासमती राइस। कितना जीरा राइस जा रहा है इसमें, देखिए आप, क्या बात है। ଏମିତି ସବୁ ଫୁଡ ବ୍ଲଗିଂ करना। वो पानी भी जा रहा है इसमें, वाह वाह, क्या बात है।
ଏଇଟା ହେଉଛି ଚାଉଳର ଯୋଉ, ଆକୁ କ'ଣ କହନ୍ତି?
ଚାଉଳ।
ଚାଉଳର ଯୋଉ ଧୁଆ ପାଣି।
ଚାଉଳ ଧୁଆ ପାଣି।
ଚାଉଳ ଯୋଉ ଫୁଟୁଥିଲା।
और देखिए, इसमें जा रहा है धनिया का पत्ता, नहीं, मिंट लीव्स।
ଧନିଆ ପୁଦିନା ପତ୍ର।
ପୁଦିନା ଆଉ ଧନିଆ ଦୁଇଟା ଯାଉଛି। ଏଇଟା ହେଉଛି କ'ଣ ପାଇଁ ଏଇଟା ଦିଆହେଇଛି, ଧନିଆ ପତ୍ର ଦିଆହେଲା?
ବାସ୍ନା ପାଇଁ ଅବଭିୟସଲି।
ଓ, ବାସ୍ନା ପାଇଁ ବି ଦିଆହେଉଛି। ଆଉ ତାପରେ ଦେଖନ୍ତୁ କ'ଣ ଦିଆହେଲା। ଏଇଟା କ'ଣ?
ବିରିସ୍ତା।
ଏଇଟା ବିରିସ୍ତା। ଓଡ଼ିଆ ଟିକେ କହିବେ ଲୋକମାନେ ବୁଝିବା ପାଇଁ, କ'ଣ?
ଭଜା ପିଆଜ।
ଭଜା ପିଆଜକୁ କରିକି ତାକୁ ବିରିସ୍ତା କହୁଛନ୍ତି। ଲୋକକୁ ଭୋକ ବନେଇବାକୁ କିଛି କାମ ଧନ୍ଦା ନାହିଁ। ଏଇ ଲୋକ, गौर से देखिए इस आदमी को, इस औरत को, इस औरत को। ये है जो प्याज को ଭାଜିକରି ତାକୁ ବିରିସ୍ତା कहता है।
ତ ସାଙ୍ଗମାନେ, ସେମିତି ତାୱା ଉପରେ ତାକୁ ଦମରେ ବସେଇଦେଲି 10 ମିନିଟ୍। ତାପରେ ଦେଖନ୍ତୁ, ଆମର ଅସମ ବିରିୟାନୀ ରେଡ଼ି। ରାଇତା ସାଙ୍ଗରେ ଚାଲନ୍ତୁ ବିରିୟାନୀ ଏନ୍ଜୟ କରିବା। ସାଙ୍ଗମାନେ, ଦେଖନ୍ତୁ ବର୍ଷା ହେଉଛି। ମୋତେ ଏ ବର୍ଷା ଦେଖିକି ମୋତେ ପୁରା ଫିଲ୍ ହେଉଛି ଯେମିତି ଆମର ଇଏ ଓଡ଼ିଆ ମୁଭିରେ, ବଲିଉଡ଼ ମୁଭିରେ କରନ୍ତିନି ପାଣି ପକେଇକି ସୁଟିଂ, ଏଇଟା ପୁରା ଡିଟୋ ସେମିତି। ଭାଇ, ମୁଁ ପୁରା ଓଦା ହେଇସାରିଲିଣି। ଗୋଟେ ଦେଖନ୍ତୁ କେମିତି ହେଉଛି ବର୍ଷା। ଏଡ଼େ ଜୋର ଖରା ମାରୁଛି, ଟିକେ ବର୍ଷା ହେଉଛି, ମୁଁ ଟିକେ ଯାଇକି ଦେଖି ବି ପାରୁନି। ମେ ବି ଇନ୍ଦ୍ରଧନୁ ପଡ଼ିଥିବ। ଆସିଯା, ବାଏ। ପଳେଇଲେଣି, ପଳେଇଲେଣି। ଆ ଆ, କେତେ ବାଏ କହୁଛି ଯିବା ପାଇଁକା ସୁନ୍ଦରୁ। ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଉଛି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ତ ଦେଖେଇବି ଆପଣମାନଙ୍କୁ ସୁଇଟି ମୋ ପାଇଁ କ'ଣ ଆଣିଥିଲା। ବହୁତ ଜଣଙ୍କର ଇଣ୍ଟରେଷ୍ଟ ଥିଲା କି ସୁଇଟି କ'ଣ ଆଣିଥିଲା, ଗିଫ୍ଟ ସବୁ ଦେଖାନ୍ତୁ କହିକି। ତ ଲାଗିଲା ଆପଣମାନଙ୍କର ଡେଫିନେଟଲି ଇଣ୍ଟରେଷ୍ଟ ଥିବ, କାହିଁକିନା ମ୍ୟାଡ଼ାମ୍ ତ ଆମର କେବେ ଖାଲି ହାତରେ ଆସନ୍ତିନି। ତ ମୁଁ ବି ଯାହା ତାକୁ ଗିଫ୍ଟ ଦେବା କଥା ଦେଇଦେଇଛି, ବଟ୍ ମୁଁ ଦେଖେଇନି ଭିଡ଼ିଓରେ। ତ ଆପଣମାନେ ଏଇ ଯେଉଁ ଚେହେରା ଦେଖିକି ଜାଣିପାରୁଥିବେ, କାଲିର ପରଫର୍ମାନ୍ସ ପରେ ଆଉ ଯାହା ହାଲତ ହେଇଛି କୁହନି। ତ ମୁଁ ଦେଖେଇ ନେଉଛି ଆକ୍ଚୁଆଲି କ'ଣ କ'ଣ ଆସିଛି, କାହିଁକିନା ମୋର ବ୍ୟାଟେରୀ ମୋତେ ଦେଖେଇ ସାରିଲାଣି କି ବହୁତ କମ୍ ଅଛି। ଏଇଟା ହେଉଛି, ଦେଖିପାରୁଥିବେ, ତିନିଟା ଯେଉଁ ବୋ ନୁହେଁ, ଆପଣ କ୍ଲିପ୍ କହିପାରିବେ। ତା ସାଙ୍ଗରେ ପର୍ଲ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ହ୍ୱାଇଟ୍, ଅଫ୍ ହ୍ୱାଇଟ୍ ଆଉ ପିଙ୍କର ପିଚ୍ ଟାଇପ୍ର ଅଛି। ଆଉ ଏଇଟା ହେଉଛି ତ ଓଭିୟସଲି ଇରା ପାଇଁକା। ରିଷି ପାଇଁକା ହେଉଛି ଏଇ ଯେଉଁ ଜିନ୍ସର ପ୍ୟାଣ୍ଟ ଆଉ ସାର୍ଟ, କିନ୍ତୁ ସେ ସାଇଜ୍ ଭୁଲ ଆଣିଛି, ତାର 18 ମନ୍ଥର ଆଣିଛି। ତାକୁ ମୁଁ ଏବେ ହିଁ ପିନ୍ଧେଇଦେବି, ଆଉ ତାକୁ ହେବନି ନହେଲେ ପରେ। ଆଉ ଇରା ପାଇଁକା ନାଇଟ୍ ସୁଟ୍ ଦେଖିପାରୁଥିବେ, କ୍ୟାଟ୍ ବାଲା। ତାର ସେ ଯାହା ମାନେ ମୋର ଯେଉଁଟା ଦରକାର ଥିଲା ସେଗୁଡ଼ାକ ହିଁ ସେ ବହୁତ ନେଇକି ଆସିଛି। ମୋର ବେକରେ ସାଂଘାତିକ ରକା ପଶୁଛି ସାଙ୍ଗମାନେ, ମୁଁ ବୁଲି ପାରୁନି। ତ ଆଉ ଗୋଟେ ଆଣିଛି ଇରା ପାଇଁକା ଗୋଟେ କ୍ରପ୍ ଟପ୍ ସ୍ୱେଟର, ଏଇ ଯେଉଁ ଟ୍ରାଏ କଲର୍ ବାଲା। ଆପଣମାନେ ଦେଖିଥିବେ, ମୋ ପାଖରେ ବି ଏମିତି ମଲ୍ଟି କଲର୍ ବାଲା ବହୁତ ସାରା ସ୍ୱେଟର ଅଛି, ଯେଉଁଟାକି ଡାଲାସରେ ତ ସ୍ୱେଟର ହିଁ କାମ ଚଳିଯାଏ ୱିଣ୍ଟରଟା, ଯେଉଁ କୋଟ୍ ଦରକାର ପଡ଼େନି। ଆଉ ମୋ ପାଇଁକା ହେଉଛି ଏଇ ଯେଉଁ ବ୍ୟୁଟିଫୁଲ୍ ଟର୍ଟଲ୍ ନେକ୍ ବାଲା ସ୍ୱେଟର। ଆପଣ ଦେଖିପାରୁଥିବେ ନେକ୍, ପୁଣି କଲର୍ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଅଛି। ମୁଁ ଖାଲି ୱେଟ୍ କରୁଛି କେବେ ଥଣ୍ଡା, କିନ୍ତୁ ପଡ଼ିଗଲାଣି, କିନ୍ତୁ ଜ୍ୟାକେଟ୍ ପିନ୍ଧିବାର ନୌବତ ଆସିନି। ତ ଏଇଟା କେମିତି ମୁଁ ପିନ୍ଧିବି, ତ ସେଇଟା ଦେଖେଇଲି ଆପଣଙ୍କୁ। ଆଉ ଇରା ପାଇଁକା ଗୋଟେ ଯେଉଁ ଏଇଟା ଫ୍ଲେୟାର ବାଲା ଜିନ୍ସ, ସେଥିରେ ରିପ୍ଡ ବାଲା, ସରି, ରିପ୍ଡ ବାଲା ଜିନ୍ସ ଆଉ କିନ୍ତୁ ଫ୍ଲେୟାର ବାଲା, ତ ଭିଣ୍ଟେଜ୍ ଲୁକ୍ ଟିକେ ଦେବା ପାଇଁକା ବଢ଼ିଆ। ସେ ଯେଉଁ ଏଇ ଯେଉଁ ସ୍ୱେଟରକୁ ଏ ଜିନ୍ସଟା ବହୁତ ବଢ଼ିଆ ଯେଉଁ କମ୍ପ୍ଲିମେଣ୍ଟ କରିବ ଇଚ୍ ଅଦରକୁ। ମା, ଆଉ ପୁଣି ଗୋଟେ ରିଷିର ଏଇଟା ଗୋଟେ ଲିଭାଇସ୍ର ସେ ଦେଇଛି, ଗୋଟେ ଜିନ୍ସର କ'ଣ କହିପାରିବେ ଆପଣ, ଜମ୍ପସୁଟ୍ କହିପାରିବେ, ନହେଲେ ରମ୍ପର ଟାଇପ୍ର ବି କହିପାରିବେ, ସେମିତିଆ ହିଁ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଗୋଟେ ଇଏ ବି ଅଛି ଟି ସାର୍ଟ। ତ ସିଏ ଗଲା। ପଣ୍ଡା ବାବୁଙ୍କୁ ସେ ଦେଇଛି ଟମିର ପରଫ୍ୟୁମ୍ ଆଉ ଗୋଟେ ୱାଲେଟ୍, ତ ସେ ତାଙ୍କର ନେଇକି ୟୁଜ୍ କରିସାରିଲେଣି। ମୋତେ ଦେଇଛି, ମୋ ପାଇଁକା ଆଣିଥିଲା ବହୁତ ସାରା ଜିନିଷ। ତ ମୁଁ ତା ଭିତରେ ଯାହା ବି ପାଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ବହୁତ ସାରା ଅଛି ଘର ଭିତରେ। ମ୍ୟାକ୍ର ସେଟ୍ ଆଣିଥିଲା। ତ ଏଇଟା ଗୋଟେ ଲିପଷ୍ଟିକ୍ ମ୍ୟାକ୍ର, ଆପଣ ଦେଖିପାରୁଥିବେ, ପିଚ୍ କଲର୍। ମୋତେ ବହୁତ ବଢ଼ିଆ ଲାଗେ ଏଇ ଯେଉଁ କଲର୍ଟା, ମୋ ପାଖେ ନଥିଲା ବି, ସେ ଜାଣିକି ଆଣିଛି। ଆଉ ଗୋଟେ ଗ୍ଲସ୍ ଆଣିଛି ପ୍ଲମ୍ପି କରିବା ପାଇଁକା, ତ ବଢ଼ିଆ ଲାଗୁଛି। ଆଉ ଗୋଟେ ମ୍ୟାକ୍ର ଆଣିଛି ଯେଉଁ ଆଇବ୍ରୋସ୍, ମ୍ୟାକ୍ର ସେଟ୍ ଆପଣ କହିପାରିବେ। ତ ମୋ ପାଇଁକା ସେ ରହିଲା ସ୍ୱେଟର୍ ଆଉ ଢେର ସାରା ମେକଅପ୍। ତ ମୁଁ ମାନେ ବହୁତ ସାରା ମୁଁ ଓପନ୍ କରିଦେଇଛି, ଯାହା ବି ଓପନ୍ କରିନଥିଲି ମୁଁ ଆପଣମାନଙ୍କୁ ଆଜି ଦେଖେଇଦେଲି। ତ ଏଇଆ ଥିଲା। କିନ୍ତୁ ସବୁଠାରୁ ବଡ଼ ଗିଫ୍ଟ ଥିଲା ମୋ ସାଙ୍ଗର କି ଆମେ ଏକାଠି ସେଲିବ୍ରେଟ୍ କଲୁ ଦୁର୍ଗା ପୂଜା ଆଉ କୁମାର ପୂର୍ଣ୍ଣିମା। ତାପରେ ସାଙ୍ଗ ହେଇକି ଗଲୁ ବୁଲିବା ପାଇଁକା। ଆମ ମାନେ ଗୋଟେ ବହୁତ ବଡ଼ ଗୋଟେ ଭଲରେ ଟାଇମ୍ ଆମେ ସ୍ପେଣ୍ଡ କଲୁ ସମସ୍ତେ, ଛୁଆ ଆଉ ଜିଜୁ, ଆମେ ଦୁଇ ସାଙ୍ଗ। ଆପଣମାନଙ୍କୁ ତ ମୁଁ ଦେଖେଇଛି ଆଉ ମୁଁ ଏତେ ମିସ୍ କରୁଛି ତାକୁ ନା, ଏସବୁ ଜିନିଷ ଦେଖିଲା ପରେ ଆହୁରି ବେଶୀ ମନେ ପଡ଼ୁଛି। ତ କାଶ ଟିକେ ମାନିଯାଆନ୍ତା ଟେକ୍ସାସ୍ ଆସିଯିବା ପାଇଁକା। ତ ଆସିଗଲା, ସବୁ ସାଙ୍ଗମାନେ ସବୁ ଏକାଠି ରୁହନ୍ତୁ ଆଉ ବହୁତ ସାରା ମସ୍ତି କରନ୍ତୁ, ଆପଣମାନଙ୍କ ପାଇଁକା ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣନ୍ତୁ। ତ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ କରନ୍ତୁ ସ୍ୱିଟିକୁ, ପଳେଇ ଆସୁ ସେ ଆରିଜୋନା ଛାଡ଼ିକି ଏଇଠିକି ପଳେଇ ଆସୁ। ୟାର ନେବର ଷ୍ଟେଟ୍ ଆମେ, ଟେକ୍ସାସ୍ ଆଉ ଆରିଜୋନା ହେଉଛି ପୁରା ବହୁତ ପାଖାପାଖି। କିନ୍ତୁ ବିଶ୍ୱାସ କରିବେନି, ଟେକ୍ସାସ୍ରୁ ଆରିଜୋନା ଯିବାକୁ ଲାଗେ 14 ଘଣ୍ଟା ଡ୍ରାଇଭ୍ରେ, ଫ୍ଲାଇଟ୍ରେ 2.5 ଘଣ୍ଟା। ତ ଏତେ ଦୂରରେ ଆମେ ରହୁଛୁ। ତ କିନ୍ତୁ ସେ ଆସିଗଲେ ପାଖକୁ, ଆମ କେତେ ମାନେ ଡେଲି ଆପଣଙ୍କ ପାଇଁକା ମୁଁ ମସ୍ତି ବାଲା ବ୍ଲଗ୍ ଆଣନ୍ତି, ରିଲ୍ସ ଆଣନ୍ତି। ତ I Hope ଆପଣମାନେ ପ୍ଲିଜ୍ ଟିକେ ରିକ୍ୱେଷ୍ଟ କରନ୍ତୁ ସ୍ୱିଟିକୁ କି ପାଖକୁ ପଳେଇ ଆସ। ଆମେ ତ ଯାଇପାରିବୁନି ଯଦି ମାନେ ଆରିଜୋନା ତ ଆପଣମାନେ ଜାଣିଥିବେ, ଏକରେ ତ ମରୁଭୂମି ଜାଗା ଆଉ ୱେଦର ତ ସବୁବେଳେ ଟେମ୍ପରେଚର୍ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉପରେ ରହେ। ତ ସେଇଥିପାଇଁକା ସେଠିକି ଯିବାକୁ ଆମର ଆକ୍ଚୁଆଲି ଇଚ୍ଛା ନାହିଁ। ତ କି ଟେକ୍ସାସ୍ ହେଉଛି ବହୁତ ଗରମ, ତ ଫିର୍ ବି ଆରିଜୋନା ଠାରୁ କମ୍, କିନ୍ତୁ ସିଏ ଆସିପାରିବ। ତ ସେଇଥିପାଇଁ ଆମେ ତାକୁ ପ୍ରେସରାଇଜ୍ କରୁଛୁ ଆସିଯିବା ପାଇଁକା। ଦେଖାଯାଉ, ଆଜି ନହେଲେ କାଲି ତ ମାନି ହିଁ ଯିବ। ତ ଆପଣମାନେ ବି ଟିକେ ପୁଶ୍ କରନ୍ତୁ ତାକୁ। ତ ସାଙ୍ଗମାନେ, ରଖିଦେଉଛି ଆଜିର ଭିଡ଼ିଓକୁ ଏଇଠି ରହୁଛି। ଜୟ ଜଗନ୍ନାଥ।